ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ଗାନ୍ଧୀନଗରପଡ଼ା ଫିସିରି ଅଫିସ ସମ୍ମୁଖରେ ଦୋକାନ ଭିତରକୁ ପଶିଲା ଟ୍ରକ୍। ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ରାସ୍ତାକଡ଼ କମ୍ପ୍ଲେକ୍ସର ଦୋକାନ ଭିତରକୁ ପଶିଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଥିବା ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହ କମ୍ପ୍ଲେକ୍ସର ସିଡ଼ି ମଧ୍ୟ ଭାଙ୍ଗିଯାଇଛି। ତାହା ସହ ରାସ୍ତା କଡ଼ରେ ଥିବା ଦୁଇଟି ଗାଈ ଉପରେ ଟ୍ରକ୍ ଚଢ଼ିଯାଇଛି। ଟ୍ରକ୍ ଧକ୍କାରେ ଦୁଇଟି ଗାଈର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଗୁରୁତର ହୋଇଛି। ଗୁରୁତର ଅବସ୍ଥାରେ ପୋଲିସ ଡ୍ରାଇଭରକୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ପଠାଇଛି। ତେବେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଯେ ଗାଈ ଦୁଇଟା ବହୁତ ମର୍ମାହତ ଅବସ୍ଥାରେ ଅଛନ୍ ବୋଲିକରି। କିନ୍ତୁ ଆମେ ଯେତେବେଳେ ଯାଇକରି ଦେଖିଲୁ ଯେ ଗୋଟେ ଟ୍ରକ୍ଟେ ପୁରା ଏକଦମ ଇଲେକ୍ଟ୍ରିକ୍ ୱେୟାର ମାନେ ପୋଲ୍ ଫୋଲ୍ ସବୁ ଯାକ ରାମ୍ପି ନେଇକରି ଗୋଟେ ଘରେ ଲଗେଇ ଦେଇଛେ। ସେନ ବହୁତ ଖରାପ ଅବସ୍ଥାରେ ଗୋଟେ ବାଛୁରୀ ଗୋଟେ ମାନେ ଜୀବନ ପଲେଇ ଯାଇଛେ। ତାର ଆଖି ଉଖା ଡିମା ଡିମି ବାହାରି ଯାଇଥିଲା। ଆମେ ଯାଇକରି ଦେଖିଲା ବେଲେ ଅଲରେଡ଼ି ତ ଜଣେ ଗୋଟେ ଗାଈ ଡେଥ୍ ହେଇଥିଲା, ଆଉ ଗୋଟେ ଗାଈର ସ୍ପାଇନାଲ୍ କର୍ଡ଼ ପୁରା ଅଣ୍ଟା ଭାଙ୍ଗି ଯାଇଥିଲା। ତ ସେଟାକେ ଆମେ ଟ୍ରିଟମେଣ୍ଟ ଫିଟମେଣ୍ଟ କରାକରି କଲୁ। ଆଉ ରାତି ଆକ୍ଚୁଆଲି ଭେହିକିଲ୍ର ଅଭାବର ଲାଗି ଆମେ ନେଇ ଆଣିପାରିଲୁ, କିନ୍ତୁ ଟ୍ରିଟମେଣ୍ଟଟା କାଲି ହେଇଥିଲା ରାତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।